ଆମ ଗହଣରେ ଛାତ୍ରୀମାନେ ମଧ୍ୟ ରହିଛନ୍ତି। ଆଜି ଆପଣ ପାଠ ପଢୁଛନ୍ତି, କାଲି ଆପଣ ଚାକିରି ବା ନିଯୁକ୍ତି ପାଇଁ ଇଚ୍ଛା ରଖିବେ। କ'ଣ ଆଶା ଆପଣଙ୍କର ରହିଛି? ଅତିଥିଙ୍କୁ କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ଯେତିକି ବି ଚାକିରି ପୋଷ୍ଟ ପଡ଼ୁଛି, ସେଥିରେ 1000ଟା ପୋଷ୍ଟ ଥିଲେ ବି 2000 ଲୋକ ପକାଉଛନ୍ତି। ତ ସେଥିରେ ଆମକୁ ଅଧା ଲୋକଙ୍କୁ ମିଳୁଛି, ଅଧା ଲୋକଙ୍କୁ ମିଳୁନି।
ତ ନିଯୁକ୍ତି ସୁଯୋଗ ସମସ୍ତଙ୍କ ପାଇଁ ସମାନ ରହିବା ଦରକାର, ଏକଥା ସେ କହୁଛନ୍ତି। ଅନସାରୀ ସାର୍, ତାର ଉତ୍ତର ରଖିବେ କି?
ପୂର୍ବରୁ କହି ରଖିଛି ଏବଂ ଆଉ ଥରେ ବି କହୁଛି, ନିଯୁକ୍ତିର ସଂଖ୍ୟା ବୃଦ୍ଧି ନିହାତି ହେବା ଦରକାର। ବହୁତ ପଦବୀ ଏବେ ବି ଖାଲି ପଡ଼ିଛି ବିଭିନ୍ନ ବିଭାଗରେ, ବିଭିନ୍ନ କାର୍ଯ୍ୟାଳୟରେ। ସେସବୁ ସରକାର ପୂରଣ କରିବା ନିହାତି ଦରକାର। ତତ୍ ସଙ୍ଗେ ସଙ୍ଗେ ଏଇ ଯେଉଁ ସମସ୍ୟା ହେଉଛି, ଏ ସମସ୍ୟାର ମୂଳ ହେଲା କେଉଁଠି ନା ଆମକୁ ନିଯୁକ୍ତି ମିଳୁନାହିଁ। ତେଣୁ ଆତ୍ମନିଯୁକ୍ତି କାର୍ଯ୍ୟକଳାପ ବା ଆତ୍ମନିଯୁକ୍ତି ଯୋଜନା ଗୁଡ଼ିକ ଆହୁରି କ୍ରିୟାଶୀଳ ହେବା ଦରକାର। ସେଥିରେ ବଜେଟ୍ ବୃଦ୍ଧି ହେବା ଦରକାର।
ଷ୍ଟାର୍ଟଅପକୁ ବଜେଟ୍ ଅଧିକ ବଢ଼ାଇବା ଦରକାର। ଓକେ, କୁହନ୍ତୁ।
ଫାଷ୍ଟ ହେଲା ଆମର ଯେଉଁ ସ୍କଲାରସିପ୍ ଆସୁଛି, ଯେହେତୁ SC ST caste ଅଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ତାଙ୍କର ୱାନ୍ ଇୟର୍କୁ ତାଙ୍କର ଯେଉଁ ଷ୍ଟଡ଼ି ଆସୁଛି ସେଇଟା ଅଧିକ ଆସୁଛି, କିନ୍ତୁ ଯେଉଁ ଜେନେରାଲ ଗର୍ଲସ ମାନେ ହୁଅନ୍ତୁ, ବଏଜ୍ ମାନେ ଅଛନ୍ତି, ତାଙ୍କର କମ୍ ଆସୁଛି। ତ ତା ପାଇଁ ଆମ ସରକାର କ'ଣ କରିବ? କ'ଣ ଆମ ଜେନେରାଲ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ କେତେ ବଜେଟ୍ ରଖିପାରିବ? ଯେହେତୁ ସେ ଷ୍ଟଡ଼ି କରୁଛନ୍ତି, ତାଙ୍କ ପାଇଁ କ'ଣ ଅଧିକ ହେଇପାରିବ?
ଓକେ, ଏ ପ୍ରଶ୍ନର ଉତ୍ତର ହୁଏତ ସଂକ୍ଷିପ୍ତରେ ଆମେ ସ୍ୱାଧୀନ ସାର୍ଙ୍କଠୁ ନବା, ଶିକ୍ଷାବିତ୍ ହିସାବରେ।
ପାଠପଢ଼ା କେସ୍, ଯେହେତୁ ଏଇଟା ହେଉଛି ପିଲାଙ୍କର ପାଠପଢ଼ା କେସ୍, ମୋ ମତରେ ଯେଉଁ ସ୍କଲାରସିପ୍ ସେକ୍ସନଟାକୁ ଆମର ମୂଳରୁ ସେ SC କ'ଣ, ST କ'ଣ, OBC କ'ଣ, ଜେନେରାଲ କ'ଣ, ସବୁ ଇକ୍ୱାଲାଇଜ୍ କରିଦେବାଟା ଠିକ୍। କାରଣ ପିଲା ଯେଉଁ ସ୍କଲାରସିପ୍ ପାଉଛନ୍ତି, ସେଇଟା ଆକ୍ଚୁଆଲି ମାନେ କ'ଣ ତାଙ୍କ ମେରିଟ୍ ବେସିସ୍ ପାଇବା ଦରକାର। ଆକ୍ଚୁଆଲି ଆମେ ଖାଲି କହୁଛେ ଯେ ଏଇଟା ଇଏ ହେଉଛି SC ପିଲା ପାଇବ, SC ପିଲା 500ରୁ 200 ରଖିଲେ ପାଇବ, କିନ୍ତୁ ଆମ ଜେନେରାଲ ପିଲା 500ରୁ 498 ରଖିଲେ ମଧ୍ୟ ବି ପାରୁନାହାନ୍ତି। ତେଣୁ ମୋ ମତରେ ମାନେ ବଜେଟରେ ଏହା ବି ମାନେ ଡିକ୍ଲେୟାର କରାଯାଉ, SC ST କି ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଉ ସ୍କଲାରସିପ୍ କେସ୍ରେ।
ଆଜ୍ଞା।
Thanks to all of Kanak News members, ଯାହାକୁ ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି। ମୋର ଗୋଟିଏ ସରକାରଙ୍କ ପାଇଁ କୋଶ୍ଚିନ୍ ଅଛି ଯେ 2 ବର୍ଷ ଭିତରେ ସରକାର କାହିଁକି ଆଜି ପର୍ଯ୍ୟନ୍ତ ଗୋଟେ ନିଯୁକ୍ତିକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି? 2 ବର୍ଷ ହେଲାଣି, ପୋଷ୍ଟ ବାହାରୁଛି, ସବୁ ହେଉଛି, କାହିଁକି ଏମିତି ଭିତ୍ତିଭୂମିର ଦୁର୍ବଳତା ରହିଛି, ଯାହାଫଳରେ ଏକ୍ଜାମ୍ କାଲି ଅଛି, ଆଜି ରାତିରେ ଏକ୍ଜାମ୍ କ୍ୟାନସଲ୍ ହେଇଯାଉଛି? କାହାର ଏଠି ଦୁର୍ବଳତା ରହୁଛି? କ'ଣ ପାଇଁ ଏଇଟା ହେଇପାରୁନି? ମୁଁ ଅତିଥିମାନଙ୍କଠାରୁ ଏଇଟା ଜାଣିବାକୁ
ଓକେ, କିଶୋର ସାର୍, ଆପଣ ଉତ୍ତର ରଖିବେ କି?
ଯାହା ସାନ ଭାଇ ପଚାରିଲେ ତା ଅତ୍ୟନ୍ତ ଉଦ୍ବେଗର ବିଷୟ। ପିଲାଟିଏ ବହୁ ପରିଶ୍ରମ କରି ପାଠ ପଢ଼ିଥାଏ ନିଯୁକ୍ତିଟିଏ ପାଇବା ପାଇଁ। ବିଗତ କିଛି ଦିନ ହେବ ଦେଖାଯାଉଛି ଅନେକ କ୍ଷେତ୍ରରେ ନିଯୁକ୍ତି ପାଇଁ ବାହାରୁଛି, ପିଲା ଆପ୍ଲାଏ କରୁଛନ୍ତି, ପରୀକ୍ଷାର ପୂର୍ବଦିନ ପ୍ରଶ୍ନପତ୍ର ଲିକ୍ ହେଇକି ବର୍ତ୍ତମାନ ପରୀକ୍ଷା ବନ୍ଦ ହେଉଛି। ଯେଉଁଟାକି କାଲି ନା ପରଦିନ 2 ଦିନ ତଳେ ଯେଉଁ GNM ଏବଂ ANM ପିଲାମାନଙ୍କର ମଧ୍ୟ ହେଇଥିଲା, ସେ ପିଲାମାନେ କାନ୍ଦୁଥିଲେ ଏଇ ଟିଭି ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଯେ କେହି ସରକାର ରହୁ, ଗୋଟିଏ ପିଲାଟାର ଭାବାବେଗ ସହିତ ସେ ଜଡ଼ିତ ହେବା ପାଇଁ ମୁଁ ନିଶ୍ଚିତ ଏଇ ମଞ୍ଚରୁ ଅନୁରୋଧ କରିବି।
ଓକେ।
ଗୋଟିଏ
ଆପଣ ଯେହେତୁ ଆମେ ପୁରୀ ମାଟିରୁ ଆଲୋଚନା କରୁଛେ, ତ ଏଠି ପର୍ଯ୍ୟଟନ ପାଇଁ ଭରପୁର ସୁଯୋଗ ରହିଛି। ମହାପ୍ରଭୁଙ୍କ ଶ୍ରୀମନ୍ଦିରଠୁ ନେଇ ଆମେ କୋଣାର୍କ ମନ୍ଦିର ପର୍ଯ୍ୟନ୍ତ ଆଲୋଚନା କରୁଛୁ। ଆପଣଙ୍କ ପ୍ରଶ୍ନ କ'ଣ ରହିବ ଏଇ ପର୍ଯ୍ୟଟନର ବିକାଶକୁ ନେଇ, ପର୍ଯ୍ୟଟନର ମାନଚିତ୍ରରେ ପୁରୀର ସ୍ଥାନକୁ ଆହୁରି ଅଧିକ କରିବା ପାଇଁ?
ପୁରୀର ଭିତ୍ତିଭୂମିକୁ ଆଉ ଟିକେ ସୁଦୃଢ଼ ଦରକାର। ପୁରୀ ଛଡ଼ା କୋଣାର୍କଟା ବହୁତ ଅବହେଳିତ ଅବସ୍ଥାରେ ଅଛି। ଆମେ ବି ଦେଖୁଛୁ, କୋଣାର୍କ ପୁରୀ ଯେମିତି ଡେଭଲପ୍ ହେଇଛି, କୋଣାର୍କ ସେଇ ଅନୁସାରେ ଡେଭଲପ୍ ହେଇପାରିନାହିଁ। କୋଣାର୍କର ଭିତ୍ତିଭୂମିକୁ ଟିକେ ସଜାଡ଼ି ଦେଲେ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଟିକେ ଉନ୍ନତି ହେଇପାରନ୍ତା।
ଓକେ, କୋଣାର୍କ ଭିତ୍ତିଭୂମିକୁ ସଜଡ଼ା ଯାଇପାରି ନାହିଁ ଆଜି ପର୍ଯ୍ୟନ୍ତ, ଇଏ ପ୍ରଶ୍ନ ତାଙ୍କର ରହିଥିଲା। ସାର୍, ଆପଣ ପୁରୀକୁ ନେଇକି କ'ଣ ଦେଖୁଛନ୍ତି ଏବଂ କ'ଣ ପ୍ରଶ୍ନ ଆମ ଅତିଥିମାନଙ୍କ ପାଇଁ ରହିବ? କାରଣ ପୁରୀରେ ଯଦି ଆମେ ଦେଖିବା, ପର୍ଯ୍ୟଟନକୁ ଛାଡ଼ିଦେଲେ ହୁଏତ ଆଉ ଅନ୍ୟ କୌଣସି ଶିଳ୍ପର ସେମିତି ସ୍ଥାୟିତ୍ୱ ନାହିଁ।
କିଛି ସ୍ଥାୟିତ୍ୱ ନାହିଁ ସତ, କିନ୍ତୁ ଏ ସରକାରରେ ଆମେ ଯାହା ଅନୁଭବ କରୁଛୁ, ପ୍ରକୃତ ପକ୍ଷେ ଯେତିକି ବଜେଟ୍ ହେଉଛି ସେତିକି ବଜେଟ୍ ଖର୍ଚ୍ଚ ହେଉନି। ମୁଁ ଆଉ ଗୋଟିଏ କଥା କହିବି, ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଏ ସରକାର ପୁରା ଅବହେଳିତ କରିଦେଇଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ବର୍ତ୍ତମାନ ଗଣମାଧ୍ୟମ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କରୁଛନ୍ତି ସରକାର, କିନ୍ତୁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଛି ସତ, କିନ୍ତୁ ତାଙ୍କ ପ୍ରତି ବର୍ତ୍ତମାନ ଅବହେଳିତ। କୌଣସି ସାମାଜିକ ସୁରକ୍ଷା, ଅସାମାଜିକ ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେଉନାହିଁ କି କୌଣସି ପେନସନ୍ ସେଭଳି ଆଶାନୁବତ ପେନସନ୍ ମଧ୍ୟ ଦେଉନାହିଁ।
ସାମାଜିକ ସୁରକ୍ଷାର କଥା କହୁଥିଲେ ଅନସାରୀ ସାର୍, ଆପଣ ଏ ପ୍ରଶ୍ନର ଉତ୍ତର ରଖିବେ କି ଯେ ସର୍ବସାଧାରଣଙ୍କୁ ଯଦି ଆମେ ଦେଖିବା ତାହେଲେ ହୁଏତ ସାମାଜିକ ସୁରକ୍ଷାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ଦେଖନ୍ତୁ, ସାମାଜିକ ସୁରକ୍ଷାକୁ ନେଇକରି ଯେଉଁ ଯୋଜନା ପ୍ରସ୍ତୁତ ହେଉଛି, ବଜେଟ୍ ଯାହା ରହୁଛି ତାହା ତ ସଫିସିଏଣ୍ଟ ନୁହେଁ। ତେଣୁ ଯେଉଁ ଯୋଜନା ବି ରହିଛି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଏବେ ଆମେ ଯଦି କୌଣସି ପେନ୍ସନ୍, ସେ ବୟସ୍କ ଲୋକଙ୍କୁ ପେନ୍ସନ୍ ଦେବା କଥା ହେଉ, ବିଧବା ମହିଳାକୁ ପେନ୍ସନ୍ ଦେବା କଥା ହେଉ, ଆମେ ବର୍ତ୍ତମାନ ଟାର୍ଗେଟରେ ପେନ୍ସନ୍ ଦେବା ଆରମ୍ଭ ହେଲାଣି। ଅର୍ଥାତ୍ ଯଦି 100 ଲୋକ ପାଇବାକୁ ଅଛନ୍ତି, 100 ଲୋକ ମୃତ୍ୟୁବରଣ କଲେ ହିଁ ଆର 100 ଲୋକ ପାଇବେ। ତେଣୁ ବଜେଟରେ ବୃଦ୍ଧି ହେବା ଦରକାର, ଆବଶ୍ୟକତା ଯେତିକି ଅଛି ସେଇ ଅନୁସାରେ ବୃଦ୍ଧି ହେବା ଦରକାର ଏବଂ ପେନ୍ସନ୍ର ଯେତିକି ଆମାଉଣ୍ଟ ଆବଶ୍ୟକତା ଅନୁଯାୟୀ ସେ ଆମାଉଣ୍ଟ ମଧ୍ୟ ବୃଦ୍ଧି ହେବା ଦରକାର।
ଓକେ, ଆପଣ ସମସ୍ତଙ୍କ ଉତ୍ତର ଆମେ ଶୁଣୁଥିଲୁ। ଆମ ଗହଣରେ ଯେଉଁମାନେ ବି ଉପସ୍ଥିତ ରହିଛନ୍ତି ସେମାନେ ନାଗରିକ ଭାବରେ ଏଇ ବଜେଟରୁ, ମୋହନ ମାଝୀଙ୍କ ସରକାରର ଇଏ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟରୁ କ'ଣ ଆଶା ରଖୁଛନ୍ତି, ଅତି ସଂକ୍ଷିପ୍ତରେ ସମସ୍ତଙ୍କଠୁ ଜାଣିବା। ଆପଣ କ'ଣ ଆଶା ରଖନ୍ତି ଏ ବଜେଟରୁ?
ମ୍ୟାଡ଼ାମ୍, ମୋର ଆଶା ରହୁଛି, ଯେହେତୁ ମୁଁ ସ୍ୱାସ୍ଥ୍ୟ ସେବା ଉପରେ କାର୍ଯ୍ୟରତ ଅଛି, ତେଣୁ ଆମର 108 ଆମ୍ବୁଲାନ୍ସ ଯେତିକି ଅଲ୍ ଓଡ଼ିଶାରେ 840 ଖଣ୍ଡ ଗାଡ଼ି ଗଡ଼ୁଥିଲା, ଏବେ ଗଡ଼ୁଛି 360 ଖଣ୍ଡ ଅଲ୍ ରାଜ୍ୟରେ। ତେଣୁ ସେଗୁଡ଼ାକ କେମିତି ସଠିକ୍ ଭାବେ ଚାଲିବ ଆଉ ଆମମାନଙ୍କୁ 12 ଘଣ୍ଟା 14 ଘଣ୍ଟା ଖଟିଆ ହେଉଛି, 8 ଘଣ୍ଟାର ପାରିଶ୍ରମିକ ଦିଆଯାଉଛି, ରହିବା ପାଇଁ ବାସସ୍ଥାନ ନାହିଁ। ଏ କ୍ଷେତ୍ରରେ ଆମକୁ ସ୍ୱାସ୍ଥ୍ୟ ଉପରେ ଅନେକ କିଛି ଅସୁବିଧା ସାମ୍ନା କରୁଛୁ।
ଓକେ, ଆଉ କିଛି ପ୍ରତିକ୍ରିୟା ଆମେ ନେବା, କୁହନ୍ତୁ।
ମ୍ୟାଡ଼ାମ୍, ଯେମିତି କିଶୋର ସାର୍ କହୁଥିଲେ କି ଯେଉଁ ବାଟ ମାରଣାଟା ଯେଉଁ ଆପଣଙ୍କ ଅଞ୍ଚଳବାସୀ କରୁଛନ୍ତି, ସେଇଟା ଆମ ଦାୟିତ୍ୱ କି ସରକାର ଦାୟିତ୍ୱ, କି ସେଇଟାକୁ ଦେଖିବେ?
ଆଚ୍ଛା, ଆପଣ କ'ଣ ଆଶା ରଖନ୍ତି?
ସରକାର ଏ ଯେଉଁ ସ୍ୱାସ୍ଥ୍ୟ ଅଛି ଆଉ ଯେଉଁ ପ୍ରାଇମେରୀ ଏଜୁକେସନ୍ ଅଛି ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆମେ ବିକଶିତ ଓଡ଼ିଶା ଭାବରେ ପରିଣତ ହେଇପାରିବା।
ଓକେ, ଆପଣ କ'ଣ କହିବେ, କ'ଣ ଆଶା ରଖିଛନ୍ତି ବଜେଟରୁ?
ବଜେଟରୁ ବହୁତ ଆଶା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି। କୃଷି ଉପରେ ମୁଁ ଫୋକସ୍ କରିବା ପାଇଁ ସରକାରଙ୍କର ଯେତେ ପ୍ରକାର ପଲିସି ଆସିଛି, ତାଙ୍କୁ କିନ୍ତୁ ଯେଉଁମାନେ ଅଛନ୍ତି ୟୁଟିଲାଇଜେସନ୍ କରିବା ପାଇଁ ତଳ ସ୍ତରରେ ଲୋକମାନେ ପହଞ୍ଚି ପାରୁନି, ସ୍କିମ୍ ଜାଣିପାରୁନାହାନ୍ତି। ମୁଁ ଏଇ 2-3 ବର୍ଷ ତଳର କଥା କହୁଛି, ମୁଗ ଲୋକଙ୍କୁ ବଣ୍ଟା ଯାଉଥିଲା, କିନ୍ତୁ ମୁଗ କ'ଣ ଆସିଛି ସେମାନେ ଜାଣିନାହାନ୍ତି।
ତ ସେ ଦିଗରେ ସଚେତନ କରିବାର ଆବଶ୍ୟକତା ଥିବା ଅନୁଭବ କରନ୍ତି। ଆପଣ କ'ଣ ଆଶା ରଖିଛନ୍ତି ଏ ବଜେଟରୁ?
ଯୁବକମାନଙ୍କ ଚାକିରି କ୍ଷେତ୍ରରେ ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ। ଏଇ ଯେମିତି ଏବେ ରିସେଣ୍ଟଲି ପୁରୀ ଜିଲ୍ଲାରେ ଆରମ୍ଭ ହୋଇଥିଲା ଆମର କନେଷ୍ଟବଳ ପାଇଁ, ଆମର ହୋମଗାର୍ଡ଼ ପାଇଁ ପୋଷ୍ଟ ପାଇଁ ହେଇଥିଲା, 138ଟା ପୋଷ୍ଟ ପାଇଁ ପକାଇଥିଲା ପାଖାପାଖି 20,000 ପିଲା। ସେଥିରୁ ଅନେକ ପିଲା ବି ଫେରି ଆସିଥିଲେ। ସେଥିପାଇଁ ସେମାନଙ୍କୁ ଟିକେ ଗୁରୁତ୍ୱ ଦେବା ପାଇଁ ନିହାତି ଯୁବକ।
କ'ଣ ଆଶା ରଖନ୍ତି?
ମୋର ଆଶା ଆମ ମାନେ ଗୋ ବ୍ଲକରେ ଯାତାୟାତର ସୁବିଧା ବହୁତ କମ୍, କାରଣ ଆମର ଯେଉଁ ନଦୀବନ୍ଧ ଯୋଜନା ରହୁଛି, ସେ ନଦୀବନ୍ଧ ଠିକ୍ ଭାବରେ ଗଠନ ହୋଇପାରୁନି, ଯାହାଦ୍ୱାରା କି ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ, ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛୁ। ନଦୀବନ୍ଧ ଯୋଜନା ଅଧା ହେଇ ପଡ଼ିଛି।
ତ ଯାତାୟାତର ସୁବିଧା ହେବା ଦରକାର ବୋଲି ଆପଣ ଅନୁଭବ କରନ୍ତି। ମ୍ୟାଡ଼ାମ, ଆପଣ କ'ଣ ଆଶା ରଖିଛନ୍ତି, କ'ଣ ହେବା ଦରକାର ବଜେଟରେ?
ଧନ୍ୟବାଦ। ମୁଁ ସଂକ୍ଷିପ୍ତରେ କହିବି କି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ଠିକ୍ ସେ ଲୋକ ପାଇପାରୁନାହାନ୍ତି। ତାପରେ ଟିକେ ସରକାର ନଜର ଦେଲେ ବହୁତ ଇଏ ହେବି। ଆଉ
ଇନ୍ଦିରା ଆବାସ ଠିକ ଭାବରେ ମିଳିବା ଦରକାର। ଆପଣଙ୍କ ଆଶା କ'ଣ ଏ ବଜେଟରୁ?
ମୁଁ କହିବାକୁ ଚାହୁଁଛି କି ଯେଉଁ SC, ST ଆଉ ଜେନେରାଲ ପିଲାଙ୍କ ଭିତରେ ଯେଉଁ କମ୍ପେୟାର କରିକି କ୍ୱାଲିଫିକେସନ୍, ଯେଉଁଠି ସେମାନେ 30% ରଖିଲେ ତାଙ୍କୁ ଯେମିତି ସୁବିଧା ମିଳୁଛି, ଜେନେରାଲ ପିଲାଙ୍କୁ 50% ରଖିଲେ ସେମିତି ମିଳୁଛି। ସେଇ କମ୍ପେୟାରକୁ କମେଇବା
ତ ସ୍କଲାରସିପକୁ ନେଇକି କିଛି ଆଶା ଛାତ୍ରୀମାନଙ୍କର ରହିଛି। ଆପଣଙ୍କର ଆଶା କ'ଣ, କେମିତି ରହିବା ଦରକାର ଏ ବଜେଟ?
ଫାଷ୍ଟ ତ ଯେଉଁ NRHM ହେଇଥିଲା, ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ, ତ ସେଇଟା କ'ଣ ଗଭର୍ଣ୍ଣମେଣ୍ଟଙ୍କର ବଜେଟ୍ରେ ଆସିଲାନି, ତ ସେଇଟା ସଡ଼ନଲି ବନ୍ଦ ହେଇଯାଇଛି, ତ ସେଇଟା କ'ଣ ପାଇଁ ବନ୍ଦ ହେଇଛି?
ଓକେ, ସେ କ୍ଷେତ୍ରରେ କାମ କରାଯିବା ଦରକାର।
ଆଜ୍ଞା।
ଓକେ।
ସମସ୍ତଙ୍କୁ ସୁହାଇଲା ଭଳିଆ ବଜେଟ୍ ହେବା ଦରକାର। ବେସିକାଲି ପ୍ରାଇଭେଟ୍ ସ୍କୁଲକୁ ଟିକେ ଫୋକସ୍ ଦେଲେ, ଟିକେ ଯଦି ଆଡ଼ ଆଖିରେ ନୟନ ଚାହିଁବେ, ପ୍ରାଇଭେଟ୍ ସ୍କୁଲର ଯେଉଁ ଇମ୍ପୋର୍ଟାନ୍ସଟା ବଢ଼ନ୍ତା ଏବଂ ଏଜୁକେସନ୍ଟା ଆଉ ଟିକେ ଭଲ ହୁଅନ୍ତା।
ଏଜୁକେସନ ସିଷ୍ଟମ ବା ଶିକ୍ଷା ଭିତ୍ତିଭୂମିକୁ ଆଉ ଟିକେ ସୁଦୃଢ଼ କରାଯିବାର ଆବଶ୍ୟକତା ଥିବା। ଆପଣ କ'ଣ ଅନୁଭବ କରନ୍ତି, ବଜେଟ ଆପଣଙ୍କ ହିସାବରେ କେମିତି ହେବା ଦରକାର?
ଆଶା କରି କିଛି ଲାଭ ନାହିଁ, କିଛି ମିଳିବାର ନାହିଁ।
ହେଲେ ବି ତ ଆପଣ ଆଶା କରିବେ ନା?
କିଛି ବି ଆଶା କରିବାର ନାହିଁ।
ଓକେ, ଇଏ ଯୁବବର୍ଗଙ୍କ କ୍ଷୋଭ। ଆପଣ ଜଣେ ମହିଳା ହିସାବରେ ଆପଣଙ୍କ ବଜେଟକୁ ନେଇ କ'ଣ ସ୍ୱପ୍ନ ଦେଖନ୍ତି?
ଧନ୍ୟବାଦ କନକ ନ୍ୟୁଜ୍କୁ। ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଜବ୍ ବିଷୟରେ, ଯେଉଁ ଆମର ନର୍ସିଂ ପିଲାଙ୍କ ଜବ୍ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ସରକାର ଯଦି ତା ପ୍ରତି ଟିକେ ଧ୍ୟାନ ଦେବେ, ବହୁତ ଖୁସି ହେବି।
ଓକେ, ନିଯୁକ୍ତି, କୃଷି, ସୁଯୋଗ, ସାମାଜିକ କଲ୍ୟାଣ, ଗ୍ରାମୀଣ ବିକାଶ, ଭିତ୍ତିଭୂମି ସଂଯୋଗୀକରଣ, এই ତମାମ ପ୍ରସଙ୍ଗକୁ ନେଇ ଆପଣମାନେ ଆଜି ଦେଖୁଥିଲେ ଆମ ବଜେଟ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମ।
ନାଗରିକମାନଙ୍କର ଇଏ ଆଶା କେତେ ଦୂର ରାଜ୍ୟ ସରକାର ପୂରଣ କରୁଛନ୍ତି, ତାକୁ ଅପେକ୍ଷା ରହିବ ଚଳିତ ପୂର୍ଣ୍ଣାଙ୍ଗ ବଜେଟରେ ରାଜ୍ୟ ସରକାରଙ୍କ ବଜେଟ ବ୍ୟୟବରାଦ ଏବଂ ବ୍ୟବସ୍ଥା ଉପରେ। ପୁଣି ଥରେ ଜୋରଦାର କରତାଳି ସହିତ ଉପସ୍ଥିତ ଅତିଥିମାନଙ୍କୁ ଏବଂ ଆମ ଗହଣରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ମହିଳା, ଯୁବବର୍ଗ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଆମର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ବଜେଟ ଆମ ନିଷ୍ପତ୍ତିକୁ ଏଇଠି ରଖୁଛୁ। ନମସ୍କାର।